କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୁହାର, ମୁଇଁ ମନୋଜ। ଇହାଦେ ଆମେ ଆସିକିନା ପହଞ୍ଚିଯାଇଛୁ ବେଲପାହାଡ଼ ସହରର ନାଟ୍ୟ ଅନୁଷ୍ଠାନ ମିରର୍ ଥିଏଟର୍, ଯେନ୍ଠାନେ କି ପରିବେଷଣ ହଉଛେ ୪୮ ଘଣ୍ଟିଆ ନାଟକ୍। ଆମର୍ ଅଞ୍ଚଳର ସମସ୍ୟା, ଏତିହାସିକ ଜାଗା ଆର୍ ନାଚ ଗୀତକେ ନେଇକରି ପରିବେଷଣ ହେଇଛେ ନାଟକ୍ କାଏନ୍ ଜୁରୀ। ତ ସେ କାଏନ୍ ଜୁରୀ ନାଟକଟା କାଣେ, ସେ କାଏନ୍ ଜୁରୀ ନାଟକ୍ କାଁଜେ କରୁଛନ୍, ଆସୁନ୍ ପଛେ ବୁଝମା ମିରର୍ ଥିଏଟର କଳାକାର ମାନଙ୍କରନ ଆର୍ ଇତାର ବାବଦେ ଜାନମା ଅତକା କିଛି।
ପରମ ଶତ୍ରୁ, ପରମ ଶତ୍ରୁ। ଆଉ ବଛର ବଛର ଧରି ଲାଗି ରହିଥିବା ଏଇ ଶତ୍ରୁତାକେ ମୁଇଁ ଶେଷ କର୍ମି।
ସାବାସ! ତମେ ମାନେ ଦିନେ ଏଇ ନାଗଲୋକ ରାଜ କରବ ରାଜ। ଆଉ ମୁଇଁ ହେବି ସେନର ମହାରାଜା ଅସ୍ତ୍ରଭେଦୀ। ମାନୁଛେ ମନେ ବସ୍ତ୍ର ନାଇଁ ନ।
ମୁଇଁ ହେଲି ନାଗଲୋକର ସବୁନୁ ବିଷଧାରୀ ଅସ୍ତ୍ରଭେଦୀ। ମୋର ଗୁଟେ ନ ଲକ୍ଷ୍ୟ, ଇ ନାଗଲୋକର ଭବିଷ୍ୟତର ମହାରାଜା। ଆଉ ମାନେ ତରା ତରା କାଲକୁଟ, ଇମାନଙ୍କୁ ମୋର ପ୍ରଶିକ୍ଷଣ ଦ୍ୱାରା ଭବିଷ୍ୟତର ସବୁନୁ ବିଷଧାରୀ ସଦସ୍ୟ କରବାର୍ କେ ଚାହୁଁଛେ। ଜୁହାର, ମୁଇଁ ସୁଶାନ୍ତ, ମୁଇଁ ମିରର୍ ଥିଏଟରର ଆଉ ଜଣେ ସଦସ୍ୟ। ଆଇମାନେ ଦେଖୁଥିବେ ମୋର ତରା ତରା ଅଛନ୍ କୁନି କୁନି ସଦସ୍ୟ, ଯେନ୍ମାନେ ୱାର୍ଲଡ ରେକର୍ଡ଼ କର୍ମୁ ବୋଲି ଇ ମହୋତ୍ସବରେ ପାର୍ଟିସିପେଣ୍ଟ କରିଛନ୍। ଇମାନେ ଆମର୍ ଇ ମିରର୍ ଥିଏଟରରେ ସବୁନୁ ଛୋଟ କହିଲେ 1.5 ମାସର ଛୁଆ, ଆଉ ସବୁନୁ ବୟସ୍କ ବୋଇଲେ ସେ 75 ବରଷର ବୁଢ଼ା ବି ଇ ୱାର୍ଲଡ ରେକର୍ଡ଼ କରବାର୍ ଇଏରେ ସାମିଲ ହେଇଛନ୍। ଏମାନଙ୍କର ପ୍ରତିଭା ଆଜ ଲୋକଲୋଚନକେ ଆଣିଛୁ ମିରର୍ ଥିଏଟର ଦ୍ୱାରା। ଆଜ ନାଟକ ପ୍ରଦର୍ଶନ କଲୁ କାଏନ୍ ଜୁରୀ, ସେଥିରେ ଉଲ୍ପି ନାଟକର କିଛି ଅଂଶ, ଆଉ ମୁଇଁ ଉଲ୍ପି ନାଟକରେ ଅସ୍ତ୍ରଭେଦୀ ଭୂମିକାରେ ପାଠ କରୁଥିଲି। ଆଉ ଏଇ ଦୁଇ ତରା ତରା ହେଲେ କାଲକୁଟ, ଜଣେ କାଲ ଆଉ ଜଣେ କୁଟ। ଆମେ କମେଡ଼ି ପାର୍ଟରେ ରୋଲ୍ କରୁଥିଲୁ। ବହୁତ ମଜା ଲାଗଲା ଏଇ ଛୋଟ ଛୋଟ କୁନି କଳାକାରମାନଙ୍କର ସହିତ ଅଭିନୟ କରବାର୍ ଲାଗି। ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ମୋର୍ ଲାଗି। ଧନ୍ୟବାଦ।
ଡର ନୁହେଁ, ସମୟ ଆଉ ପରିସ୍ଥିତିର କଥାକେ କହୁଛେ। ତମକୁ ପାଖେ ପାଇଲେ ନାଗବଂଶୀ ମାନେ କେଭେ ନେଇ ଛାଡ଼ନ୍। ତମର କଥା ଶୁନବାର ଧୀରଜ ତାକର ପାଖେ ନାଇଁନ। ହଉ, ଇହାଦେ ଜହ କରି ଚାଣ୍ଡକ ମହାରାଜର ପ୍ରଧାନ ସେନାପତି। ହଉ, ଯଦି ତୁମର ପକ୍ଷ ରଖବାର ଆଗରୁ କିଛି ଅଘଟଣ ଘଟିଗଲେ? ନାଇଁ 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 ନାଇଁ, ଫେର୍ ସବେ ଯୁଦ୍ଧ ମୁହାଁ ହେଇଯିବେ। ତମର ଆକ୍ରମଣ ଆଉ ତାକର ପ୍ରତିରକ୍ଷା। ନମସ୍କାର, ମୁଇଁ ସୋନିଆ ବେହେରା, ମିରର୍ ଥିଏଟରର ଗୋଟେ କଳାକାର। ଆଉ ଯେନ୍ ୪୮ ଘଣ୍ଟା ନାଟକ ହଉଛେ, ସେଥିରେ ଆମର ଛୋଟନୁ ଧରିକିରି ବଡ଼ ସବୁ କଳାକାର ଅଛନ୍। ଆଉ ଏଇଟା ଆମର ୨୪ ଘଣ୍ଟା ଯେନ୍ ପୁରା ହେଇଗଲାନ, ଆଉ ୨୪ ଘଣ୍ଟା ଆମକୁ ମେହନତ କରବାର ଅଛେ। ଆଉ ଆମେ ଆଗକେ ଏନ୍ତା ମେହନତ କରମୁ, ଆଉ ଆପଣମାନେ ଆମକୁ ବି ଏନ୍ତେ ଦେଖୁନ୍, ଆମକୁ ସପୋର୍ଟ କରୁନ୍। ଧନ୍ୟବାଦ।
ମୋର୍ ନାଁ ତେଜରାମ ପ୍ରଧାନ, ଆଞ୍ଚଳିକ ଜନକଲ୍ୟାଣ ପରିଷଦ ବେଲପାହାଡ଼ର ସଭାପତି।
ଆଉ ମିରର୍ ଥିଏଟରର ଏ ଯେନ୍ 48 ଘଣ୍ଟିଆ କାର୍ଯ୍ୟକ୍ରମ ବିଶ୍ୱ ରେକର୍ଡ଼ ଲାଗି ଯେନ୍ ପ୍ରୟାସ ହେଇଛେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଏଇ ପଦକ୍ଷେପ ନିଶ୍ଚିତ ଭାବରେ ପୂରଣ ହେବା। ଆଉ ସେମାନଙ୍କର ଯେନ୍ ଆମର ଏଇ ଅଞ୍ଚଳର କଳାକାର ଆଉ ସଂସ୍କୃତିକେ ନେଇକରି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ତାହା ବହୁତ ପ୍ରଶଂସନୀୟ। ତାପରେ ସବୁଠାରୁ ବଡ଼ କଥା ହେଲା ଯେ ଏ ଅଞ୍ଚଳରେ ଯେନ୍ ନାଟକ ଯେନ୍ ଚାଲିଛେ, ସେ ନାଟକରେ ଯେନ୍ ତାର୍ ମାନେ ଆପଣଙ୍କର ବିସ୍ଥାପିତନୁ ଧରିକରି ପ୍ରତ୍ୟେକ ଅଞ୍ଚଳର ଏ ଅଞ୍ଚଳର ସମସ୍ୟା ନେଇକରି ଦେଇଛେ, ସେଟା ଲୋକମାନଙ୍କର ଗୋଟେ ସଚେତନତାର କାର୍ଯ୍ୟକ୍ରମ ରହିଛେ, ଲୋକମାନଙ୍କୁ ଆୱାରନେସ୍ କରାଉଛେ। ସେଥିର୍ଲାଗି ମୁଇଁ ମିରର୍ ଥିଏଟରକେ ସାଧୁବାଦ ଦେବି। ଧନ୍ୟବାଦ।
ମୋର୍ ପୁଅଟା ଗୁଜୁରାଟରେ ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଥିଲା, ବଢ଼ା ଭଲ ପଇସା ବି ପାଉଥିଲା ଆଜ୍ଞା, ବଢ଼ା ଖୁସି ବି ସେମାନେ ଥିଲେ। ହେଲେ ଆପଣମାନେ ଜାଣିଥିବେ, 2002 ମସିହାରେ ଗୁଜୁରାଟରେ ଗୋଟେ ଦୁଇଟା ସମ୍ପ୍ରଦାୟ ଭିତରେ ଦଙ୍ଗା ହେଲା। ସେ ଦଙ୍ଗାଟା ଏତେ ବଢିଗଲା ଯେ ଆଜ୍ଞା ହଜାର ହଜାର ଲୋକ ମରିଗଲେ।
मैं डॉक्टर संदीप सिंह, मुंबई से आया हूँ। मैं IEA book of world record, जो कि आज ये जो ड्रामा है 48 घंटे का ड्रामा होने वाला है, जिसका वर्ल्ड रिकॉर्ड बनने वाला है, मैं उसका जूरी हूँ। और ये ड्रामा कल से किस तरह से चल रहा है, 48 घंटे की शुरुआत कब हुई है, कैसे लोग यहाँ परफॉर्म कर रहे हैं, कितने लोग यहाँ पे इस पर पार्टिसिपेट कर रहे हैं और प्रॉपरली हो रहा है कि नहीं, उस सारी चीज़ों को देखने का काम मेरा है। तो मैं सुबह से यहाँ पे आया हूँ और मैं देख रहा हूँ किस तरह से ये ड्रामा चल रहा है यहाँ पे। और संबलपुरी जो ड्रामा है, इसको बोले कि संबलपुरी एक यहाँ का लोकल लैंग्वेज है और ये ड्रामा उसी लैंग्वेज में लोग यहाँ पे कर रहे हैं। मैंने यहाँ पे देखा 1.5 महीने का बच्चा और 76 ईयर के बूढ़ों ने भी इसमें पार्टिसिपेट किया। और इनका एक ही मकसद है, समाज में अच्छा एक मैसेज देना, नाटक के द्वारा, ड्रामा के द्वारा, कि लोगों को एक अच्छा मैसेज देना कि आप किस तरह से समाज में बदलाव ला सकते हैं, या समाज में जो लोगों को हकीकत चल रही है, लोग परेशान है, उसको नाटक के रूप में लोगों तक दिखाने का काम किया है। तो ये बहुत ही बढ़िया, बहुत ही उम्दा तरह का एक प्रयास है जो ये मिरर थिएटर की तरफ से, और ये बहुत अच्छा काम कर रहे हैं। थिएटर के बारे में अगर देखा जाए तो आजकल जिस तरह से दुनिया मॉडर्न हो रही है, और मैं मुंबई से बिलोंग करता हूँ, तो मुंबई तो बॉलीवुड है, बोलते हैं हम एक्टिंग की राजधानी वहाँ पे। लेकिन जो हम पिक्चरों में देखते हैं, जो हम वहाँ पे टीवी पे देखते हैं एक्टर में, उसमें और जो ड्रामा है इसमें हज़ारों लाखों, मतलब कि बहुत सारा ज़्यादा इसमें लोगों को मेहनत करनी पड़ती है, क्योंकि वहाँ तो हर एक सिंपल चीज़ के लिए उनको रिटेक करना पड़ता है, बट यहाँ पे कोई रिटेक नहीं है, लाइव करना होता है, लाइव परफॉर्म करना होता है, और उनका जो एक्सप्रेशन है लाइव, वो एकदम काबिल तारीफ़ है। हमारे से जो एक्टर जो दिख रहे हैं जो टीवी पे, और इनको अगर आप देखो रियल एक्टर ये लोग हैं, वो सब तो सिर्फ ड्रामा करते हैं, नाटक करते हैं। आज बेलपहाड़ का नाम पूरे दुनिया में होने वाला है और इसके लिए जिन्होंने भी इसमें सहयोग किया हुआ, जिन लोगों ने और जब ये वो।
ନମସ୍କାର, ମୁଇଁ ବିଷ୍ଣୁପ୍ରିୟା ପୋଥାଳ, ମୁଇଁ ଇନ ଝି ଏ। ଆମର ଇନ ଯେନ୍ ବେଲପାହାଡ଼ ଗୋଟେ ବହୁତ ବଡ଼ ପ୍ରୋଗ୍ରାମଟେ ହଉଛେ, ଯେନ୍ଟାକି 48 ଘଣ୍ଟା ବିଶ୍ୱ ରେକର୍ଡ଼ କରବାର୍କେ ଯାଉଛେ। ସେଠି ଆମେ ଆସିକିରି ବି ଇନ ଦେଖୁଛୁଁ ଦର୍ଶକ ହିସାବରେ, ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ବହୁତ ଖୁସି ଯେ ଆମର୍ ବେଲପାହାଡ଼ଟି ବହୁତ ବଡ଼ ନାଁ କରବାର୍କେ ଯାଉଛେ।
ମାନେ
ବାତି ବାତି କରବେ କାହିଁ ନା ଏଖେନ୍ ଝାଡୁ ମାରୁଛେ କେ
ଆବେ ଏଟା ବାତି ନୁହେଁ, ଗାନା ଗାଲା କରୁଥିଲେ ଜହ ଜାଣିଛ ବୁଝିଲୁ। ଏ ଛାଡ଼ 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 କଥା ଛାଡ଼ ଛାଡ଼, ଶୁଣ। ଏ କେତେ ବେଲା ହେଲା ନା, କେତେ ଟାଇମ୍ ହେଲା?
ମୁଇଁ କାଁ ଜାଣେ ଆଜ୍ଞା, ମୁଇଁ ତ ଇ ସ୍କୁଲ ଦି ପାଠ ପଢୁଥିଲି ଆଉ 2-3 କ୍ଲାସ ନୁ ପିଅନ ହେଇଯାଇଛେ। ମତେ ଏତେ ଜଣା ନି କେତେ ବାଜଲା।
ତ ଇହାଦେ ଆମ ସାଙ୍ଗେ ଯୋଡ଼ି ହେଇଛନ୍ ଆମର୍ ମିରର୍ ଥିଏଟର୍ର ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନ ଆଜ୍ଞା। ଆସୁନ୍ ସିଧାସଳଖ ତାଙ୍କ ସାଙ୍ଗେ କଥା ଲାଗ୍ମା ଆଉ ପଚିକିନା ବୁଝମା ଇ କାଏନ୍ ଜୁରୀ ନାଟକ ଭିତରେ ଅତକା କିଛି। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ କି ଆପଣ 48 ଘଣ୍ଟା ଡ୍ରାମା କରୁଛନ୍। ତ ଆଜ୍ଞା, ଯେନ୍ ଡ୍ରାମାଟା କରୁଛନ୍, ଆମେ ଦେଖବାର୍କେ ପାଇଥିଲୁ ସେଠି ଛୋଟ ନୁ ବଡ଼ ସଭେ ଅଭିନୟ କରୁଛନ୍, ତା ସାଙ୍ଗେ ସାଙ୍ଗେ ଆପଣ ବି ଅଭିନୟ କରୁଛନ୍, ତ ସେ ଉପରେ ଆମକୁ କାଣା କହିବେ?
ଗଏଁଠର ସବୁ ଦର୍ଶକମାନଙ୍କୁ ନମସ୍କାର, ଜୁହାର। ଆମେ ବେଲପାହାଡ଼ରେ, ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ରେ ଆମେ ବିଶ୍ୱର ସବୁଥିରୁ ବଡ଼ ଲମ୍ବା ସମ୍ବଲପୁରୀ ନାଟକ 48 ଘଣ୍ଟିଆ ଧରିକି କାଏନ୍ ଜୁରୀ ମଞ୍ଚସ୍ଥ କରୁଛୁ। ଆଉ ଯାହାର ଅବଧି 48 ଘଣ୍ଟା ଧରିକିରି ଆଏ, ଯେନ୍ଟାକି 100ଟା ନାଟକକେ ଯୋଡ଼ିକିରି, ମୋର ଲେଖା 100ଟା ନାଟକକେ ଯୋଡ଼ିକିରି ଆମେ ଗୋଟେ ନାଟକ କରିଛୁ, ତା ନାଁ ଦେଇଛୁ କାଏନ୍ ଜୁରୀ। ସବୁ କାହାଣୀକେ ଯୋଡ଼ି ହେଇଥିବା ନାଟକ କାଏନ୍ ଜୁରୀ। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ଆଉ ଏଇଟା ଆଗାମୀ ଦିନରେ ଏଇଟା ଗୋଟେ ଇତିହାସ ସୃଷ୍ଟି କରବା ବୋଲି ମୁଇଁ ଆଶା କରୁଛେ। ଆଉ ମୋର ଦେଖବାର କଥା ହଉଛେ ଯେ ଏଥିରେ ସବୁ ବର୍ଗର ଲୋକ ଜଡ଼ିତ ହେଇଛନ୍। ଆଉ ତାର ଛଡ଼ା ଏଥିରେ 2 ମାସର ଶିଶୁନୁ ନେଇକରି 75 ବର୍ଷ ବୟସର କଳାକାରମାନେ ଏଥିରେ ଅଭିନୟ କରିଛନ୍।
ତ ଆଜ୍ଞା, ଆଉ ଗୋଟେ କଥା, ସବୁବେଲେ କହେସୁଁ କି 48 ଘଣ୍ଟିଆ ନାଟକ କହିବାର ଆଉ କରବାରେ ବହୁତ ସାରା ଅନ୍ତର ରହିସି। ତ ଆପଣ ସବୁବେଲେ କହୁଥିଲେ, ଇହାଦେ ସେଟା କରିକିନା ଦେଖାଉଛନ୍। ତ ଆପଣଙ୍କର ଯେନ୍ ସଂଘର୍ଷ, ଯେନ୍ ମେହନତଟା ରହିଛେ, ସେଇଟା କେନ୍ତା କାଣା ରହିଛେ ଆଉ କେନ୍ତେ କରି 48 ଘଣ୍ଟା ବିନସୁଇ କରି କେନ୍ତେ କରି ନାଟକଟା କରୁଛନ୍?
ହଁ, ଦେଖୁନ୍, ଗୋଟେ ଘଣ୍ଟିକିଆ ନାଟକ କରବାର୍ ଲାଗି ହେଲେ ଏକ ମାସର ରିହର୍ସାଲର ଆବଶ୍ୟକତା ହେସି। ଗୋଟେ 48 ଘଣ୍ଟା ନାଟକ ଲାଗି ଦୀର୍ଘ ଏକ ବର୍ଷ ହେଲା ଆମେ ତାର ବ୍ଲୁ ପ୍ରିଣ୍ଟ ରେଡ଼ି ହେଲା ପରେ ଦୀର୍ଘ ଏକ ବର୍ଷ ହେଲା, ଗୋଟେ ବର୍ଷ ହେଲା ଆମେ ପ୍ରୟାସ କରିଥିଲୁ। ଗତ 2022 ଡିସେମ୍ବର ମାସ ଆମେ ଯୋଜନା କରିଥିଲୁ ଯେ 2023 ଡିସେମ୍ବରରେ ଏଟାକେ ମଞ୍ଚସ୍ଥ କରବାର୍ ଲାଗି। ତେଣୁକରି ସେଇ ପରିକଳ୍ପନା କରିଥିଲୁ। ତାର ଭିତରେ ଯାହା ଯାହା ପଦକ୍ଷେପ ନେବାର କଥା, ରିହର୍ସାଲ, ସ୍କ୍ରିପ୍ଟ ଚୟନ, ନାଁ ଘୋଷଣା, ଯାହା ଯାହା ରିହର୍ସାଲ ହେବାର କଥା ତା କରିଛୁ। ଆଉ ଦିନ ରାତି ପରିଶ୍ରମ କରୁଛୁ। ଆମର କଳାକାରମାନେ ଗୋଟେ ନୁହେଁ, 6ଟା 7ଟା ଜାଗାରେ ଏକାଥରକେ ରିହର୍ସାଲ କରିଛନ୍, ଯେନ୍ମାନେ କି ତାର ଫଳ ଆଜି ହେଉଛନ୍। ବିନା ଅଟକିକରି, ବିନା ବ୍ରେକ୍ ନେଇକରି 48 ଘଣ୍ଟିଆ କଣ୍ଟିନ୍ୟୁଅସଲି ଆମେ ନାଟକ ପ୍ରଦର୍ଶନ କରୁଛୁ।
ଆଉ ଗୋଟେ କଥା ଜାଣବା ଲାଗି ଚାହିଁବୁ ଆଜ୍ଞା, ବେଲପାହାଡ଼ ବାଗି ଗାଁରେ 48 ଘଣ୍ଟିଆ ନାଟକ, ସେଟା ବି ସମ୍ବଲପୁରୀ ଭାଷାରେ, ସେ ଚିନ୍ତାଧାରାଟା କେନ୍ତେ କରି ମାଇଣ୍ଡକେ ଆସିଲା ଆଉ ସେ ଉପରେ ଆମକୁ କାଣା କହିବେ?
ଦେଖୁନ୍, ପହଲା କଥା ହଉଛେ ବେଲପାହାଡ଼ ଭଳିଆ ଗାଁରେ ଯେନ୍ କଥା ଉଠୁଛେ ଯେ ବେଲପାହାଡ଼ ଗାଁ ହେଲେ ବି ଆମର ଇନ ଗୋଟେ ଏକତା ଅଛେ। ମୁଇଁ ଦେଖିଲି ଯେ ଆଜି ପୁରା ବେଲପାହାଡ଼ ଇ 48 ଘଣ୍ଟିଆ ନାଟକର ସଫଳତା ଲାଗି ଆଗକେ ଆଇଛେ, ଠିଆ ହେଇଛେ। ସମସ୍ତେ ମିଶି ଆର୍ଥିକ ଅନୁଦାନରୁ ଧରିକିରି ସମସ୍ତେ ମିଳିମିଶିକିରି ଆମକୁ ଉତ୍ସାହିତ କରୁଛନ୍ ଏ ନାଟକକେ ମଞ୍ଚସ୍ଥ କରବାର୍ ଲାଗି, ନାଟକକେ ସଫଳ କରାବାର୍ ଲାଗି। ଏଇଟା ଛୋଟ କଥା ତ ନୁହେଁ ସେ। ତ ମୁଇଁ ଗୋଟେ କଥା କହିମି ଯେ ବେଲପାହାଡ଼ର ଯଦି ଏଇଟା ସଫଳ ହଉଛେ, କେବଳ ମିରର୍ ଥିଏଟର୍ ନୁହେଁ, ପୁରା ସମଗ୍ର ବେଲପାହାଡ଼ର ବାସୀକର ଆଉ ଏଥିରେ ଅଭିନୟ କରୁଥିବା ସେ 200 କଳାକାର ହଉନ୍ କି ଆମକୁ ସହଯୋଗ କରୁଥିବା ଆଉ 100 ଜଣ ସହଯୋଗୀ, ମୋଟ 300 ଜଣଙ୍କର ହଉ, କିମ୍ବା ଇ ସବୁଠୁ ବଡ଼ ଶ୍ରେୟ ଯିବା ଇ ଯେନ୍ ବସିକିରି ହଜାର ହଜାର ଲୋକ ଯେନ୍ ଆମକୁ ଦେଖିକିରି ଉତ୍ସାହିତ କରୁଛନ୍ ସେ ଦର୍ଶକମାନଙ୍କୁ। ତ ତେଣୁକରି ଏଇଟା ତାଙ୍କୁ ଡେଡିକେଟ୍ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ, ଯଦି କହିବାର୍ ଲାଗି ଯିମା ତାହେଲେ ଯେନ୍ 48 ଘଣ୍ଟିଆ ନାଟକଟା ହଉଛେ, ଇଥି ସେ ତ ଖାଲି ମିରର୍ ଥିଏଟର୍ ନାଇଁ, ସେ ଏଇଟା ସାରା ବେଲପାହାଡ଼ ତଥା ସାରା ଓଡ଼ିଶା କ୍ଷେତ୍ର, ସାରା ଭାରତକେ ଯିବା।
ମୋର୍ ନାଁ ଗଣେଶ ପାଢ଼ୀ ଆଉ ମୁଇଁ ହାଇଦ୍ରାବାଦରୁ ଆଇଛେ। ଥିଏଟର ତ ଆମେ ମିରର୍ ଥିଏଟର ପୁରୁଣା ସଦସ୍ୟ, ବହୁତ ଆଗରୁ ପ୍ରାୟ 20-25 ବରଷରୁ ଜଡ଼ିତ ମିରର୍ ଥିଏଟର ସାଙ୍ଗେ। ଆରମ୍ଭରୁ ବହୁତ ନାଟକ କରିଛୁଁ। ଆଚ୍ଛା, ମାନେ କାମ ବାମ ଚାକିରି ବାକିରି ଲାଗି ବାହାରେ ରହୁଛୁ, ତଥାପି ମୁଇଁ ସମୟ ବାହାର କରିକିରି ଏଇ ଯେନ୍ ଗୋଟେ ନିଆରା ପ୍ରୟାସ ଚାଲିଛେ ଆମର ମିରର୍ ଥିଏଟରର, ସେଇଥିର୍ଲାଗି ମୁଇଁ ହାଇଦ୍ରାବାଦରୁ ରହିଛି। ତାର ଭିତରେ ତ ପହଲା କଥା କହିବି କି ଇତାର ପରେ ଆଉ ବେଲପାହାଡ଼ ଛୋଟିଆ ହେଇକରି ନାଇଁ ରହେ, ବହୁତ ବଡ଼ ହେଇଯିବା। କାଁ ଯେ ବେଲେ ଯେନ୍ତା କି ଏଇଟା ଗୋଟେ ୱାର୍ଲଡ ରେକର୍ଡ ହେବାର୍କେ ଯାଉଛେ ଯେ କଣ୍ଟିନ୍ୟୁଅସ୍ 48 ଘଣ୍ଟାର ନାଟକ। ଆମେ ଏଛେନକା ପ୍ରାୟ 25 ଘଣ୍ଟା କରି ସାରିଲୁନ, ଆଉ 23 ଘଣ୍ଟା ପରେ ରେକର୍ଡ ହେଇଯିବା। ଏତାର ପରେ ଆମେ ଆଉ ଛୋଟିଆ ହେଇକରି ନାଇଁ ରହୁ, ଆମକେ ସମସ୍ତେ ଜାନବେ, ଦେଶରେ ଦେଶ ବାହାରେ ସମସ୍ତେ ଜାନବେ। ସେଥିର୍ଲାଗି ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ ବି।
ଆଜ୍ଞା ନମସ୍କାର, ମୋର୍ ନାଁ ଆଶିଷ କୁମାର ମହାନ୍ତି। କ୍ଷମା କରବେ, ତଏଣ୍ଟ ବସିଗଲାନ, କାଁଜେ କି ଆଜିକା 24 ଘଣ୍ଟା ପ୍ଲସ୍ ହେଇଗଲାନ, ଆଉ 24 ଘଣ୍ଟା ଜୁଗବାର ଅଛେ। 1993 ମସିହାରୁ ଆଜି ତକ୍ ଯେତେ ପ୍ରୋଗ୍ରାମ କରିଛୁ ଆମେ, ଏଇ ସଂସ୍ଥା ଚାଲିଛେ, ହେଟା ଅବଶ୍ୟ ସୁଭାଷ ପ୍ରଧାନର ମେହନତ ଲାଗି ହେଇଛେ। ଆଉ ଆଜି ଗୋଟେ ବିଶ୍ୱ ରେକର୍ଡ଼ କରବାର୍ ଲାଗି ଯାଉଛୁଁ ଆଉ ମାତ୍ର 24 ଘଣ୍ଟା ବାଦ। ହେଥିର୍ଲାଗି ଆପଣମାନଙ୍କୁ ସବକୁ ଅନୁଷ୍ଠାନ ତରଫରୁ ଆଉ ଆପଣମାନେ ଯେନ୍ ଆସିକିରି ଆମମାନଙ୍କର ଉତ୍ସାହିତ କରିଥିବାରୁ ଆପଣମାନକେ ବହୁତ ବହୁତ ଧନ୍ୟବାଦ।
ତ ଆପଣମାନେ ଦେଖିଲେ ଛୋଟ ନୁ ବଡ଼ ସବୁ କଳାକାର ଲାଗି ପଡ଼ିଛନ୍ କେନ୍ତି କରି ଆମର୍ ସମ୍ବଲପୁରୀ ଭାଷାର ନାଟକ କାଏନ୍ ଜୁରୀ ୱାର୍ଲଡ ରେକର୍ଡ କରବା ବୋଲିକିନା। ସେଥିର୍ ଲାଗି ତ ସେମାନେ ଦିନ ରାତ ମେହନତ କରି କରି କଣ୍ଟିନ୍ୟୁ 48 ଘଣ୍ଟା ନାଟକ କରୁଛନ୍। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।